ଆଜକା କୁଲୁଥ ଡ଼ାଲମା କରବାର୍କେ ଯାଉଛେଁ ରାନ୍ଧବାର୍ ଲାଗି। ସେଥିର୍ଲାଗି ଏଇଟା ପରିବା ବେଲେ ତୁନ୍ ଶାଗ୍ କାଟୁଛେଁ। ପୁଟଲ୍, ଝୁନଗା, ଆଲୁ ସବୁକେ ଦେଇକରି ଆଜି ଡାଲମା ବନାମି। ତାହେଲେ ଦେଖ୍ମା ଚାଲୁନ୍ କେନ୍ତା ରାନ୍ଧୁଛେଁ ଯେ ରନ୍ଧାଶାଲ୍କେ ଯିମା।
କୁଲୁଥ ଦାଏଲ୍ ସାଙ୍ଗେ ମୁଗ୍ ଦାଏଲ୍ ଗୁଡ଼ା ନେଲେ ଆଉ ଟିକେ ଭଲ୍ ଲାଗ୍ସି। ମିକ୍ସ କରି ଦାଏଲ୍ ରାନ୍ଧବ ବେଲେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ଝୁନଗା, ପୁଟଲ୍, ବାଇଗଣ୍, ଆଲୁ ଆର୍ ପଡ଼୍ସି ବେଲେ ପାତଲ୍ଘଣ୍ଟା, ଲେସୁନ୍, ଭୃସଙ୍ଗ ପତ୍ର ଆଉ ଶୁଖା ମିର୍ଚାକେ ନେଇକରି ଡାଲମାଟା ବନାମା। ମସଲା ପିସମା ଚାଲୁନ୍। ମସଲାରେ ନେଇଛେଁ ପାତଲ୍ଘଣ୍ଟା, ଜିରା ଆଉ ଲେସୁନ୍ ଆଉ ଶୁଖା ମିର୍ଚା। ସେଟାକେ ଭଲ୍ କରି ଆମେ ବାଟି ନେମା ଗ୍ରାଇଣ୍ଡର୍ରେ। ଚାଲୁନ୍, ସେଟା ହେଇଯିବା ଆମର୍ ମସଲା ଡାଲମାକେ।
ସିଟି ବେଲେ ଭଲ୍ ଲାଗ୍ବା। ପ୍ରେସର୍ କୁକର୍ ଢାକ୍ନିକେ ଖୋଲିକରି ଦେଖ୍ମା। ଦେଖୁନ୍ କେନ୍ତା ହେଇଛେ, ପୁରା ଲାଲ୍ ଜାଲ୍ ବାଗିର୍ ଦିଶୁଛେ, ଅତି ସୁନ୍ଦର୍ ଦିଶୁଛେ, କହଁରି ଯାଉଛେ, ଖାଏବାର୍ ଲାଗି ପୁରା ଲାଲ୍ ଗଡ଼ି ଯାଉଛେ। ସେଟାକେ ଆମେ ଘାଣ୍ଟି ଦେମା ପୁରା ଟିକେ ମିକ୍ସ ହେବାର୍ ଲାଗି। ସବୁ ବାଇଗଣ ଆଲୁ ସବୁ କେନ୍ତା ଟିକେ ଆଉ ବହଲିଆ ହେଇଯିବା ଟିକେ ମିଶିକରି, ଆଉ ସେଟାକେ ଗିନାନେ ମୁଇଁ ଏଇଟା ବାଢ଼ି ଦଉଛେ ଖାଇବାର୍ ଲାଗି। କେନ୍ତା ଟେଷ୍ଟ ହେଇଛେ କାଣା ହେଇଛେ ତାହାକୁ ଦେମି ଏଇଟା ଖାଇବାର୍ ଲାଗି, ସେଥିର୍ଲାଗି ମୁଇଁ ବାଢ଼ି ଦଉଛେ। ଆପଣମାନେ ଗଲେ ଏନ୍ତା ପ୍ରକାରେ ରାନ୍ଧି ଦେଖୁନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବୋଲି କରିଦେବେ। ସବସ୍କ୍ରାଇବ୍ କଲେ ଅଲ୍ ବଟନ୍ ଆଇବା, ସେଟାକେ ପ୍ରେସ୍ କରିଦେବେ ବୋଲେ ମୁଇଁ ଯେନ୍ ଯେନ୍ ଭିଡ଼ିଓ ଆପଣ ଛାଡ଼ମି, ଆପଣମାନଙ୍କର ନିକେ ସହଜେ ପଲେଇଯିବା, ସେଟା ଆପଣମାନେ ଦେଖିପାରିବେ।